ଦେବୀ ନଦୀରେ ବନ୍ୟା ଜଳ ବଢ଼ୁଛି। ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ତାଳଦା ଭଙ୍ଗାବନ୍ଧରେ ନଦୀବନ୍ଧକୁ ପ୍ରଭାବିତ କରିଛି ବନ୍ୟା ଜଳ। ରାତିରେ ବାଲିବସ୍ତା ପକାଇ ସଜାଗ ରହିଛି ଜଳସେଚନ ବିଭାଗ। ଦେବୀ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ ଦେବୀ ନଦୀର ବନ୍ଧକୁ ବନ୍ୟା ଜଳ ପ୍ରଭାବିତ କରୁଥିବା ଯୋଗୁଁ ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ ନଦୀ ବନ୍ଧଠାରେ ବାଲିବସ୍ତା ପକାଯାଉଥିବା ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ଏ ତାଳଦା ଭଙ୍ଗାବନ୍ଧର ରାତିର ଚିତ୍ର, ସେ ସମ୍ପର୍କରେ ଅଧିକ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଏବଂ କିଭଳି ଭାବରେ ଆପଣମାନେ ଏଠି ବାଲି ବସ୍ତା ଏଠି ବର୍ତ୍ତମାନ ପକେଇବା ଆରମ୍ଭ କରିଛନ୍ତି? ଦିନରେ ମଧ୍ୟ ବାଲି ବସ୍ତା ପଡୁଥିଲା।
ଆମର ବନ୍ୟାର ବର୍ତ୍ତମାନ ଏ କାମଟା ଯଦି ଲୁଣ ପାଣି ସମୟରେ ହେଇଥାନ୍ତା, ଏ ବାଲି ବସ୍ତା ଅବିକା ଆବଶ୍ୟକ ନଥିଲା। ଏହାର କାମ ଯେଉଁ ସମୟରେ କରାଯିବା କରାଯାଉ ନାହିଁ। ତେଣୁ ଏମିତି ଲାଗିଛି ଦୀର୍ଘ 20 ବର୍ଷ ହେଲାଣି ଏ ନଦୀର ସୁରକ୍ଷା ପାଇଁ। ଏ 4 ବର୍ଷ ଭିତରେ ପ୍ରତାପ ବାବୁ ଚାରୋଟି ସ୍ପର ସାଙ୍କସନ କରିଥିବାରୁ ଟିକେ ସୁବିଧା ଅଛି।
ଏବେ ଅବସ୍ଥା କଣ?
ଅବିକା ଯେଉଁଭଳି ଅବସ୍ଥାରେ ଅଛି, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଜଳ ବଢି ଚାଲିଛି, ପାଣି ଘେର ଭିତରେ ଆମେ ଅଛୁ ତାଳଦା ପଞ୍ଚାୟତବାସୀ। ତେଣୁ ଆମ ସୁରକ୍ଷା ପାଇଁ ଆମେ ବାଲି ବସ୍ତା ବ୍ୟବସ୍ଥା କରିଛୁ। ଡିପାର୍ଟମେଣ୍ଟର ବାଲି ବସ୍ତା ଏବଂ ଡାଳ ପକେଇକି ବନ୍ଧନ ରଖା କରାଯାଇଛି।
ଭାଇ, କଣ କହିବେ, ବର୍ତ୍ତମାନ କଣ ଏଠି ସ୍ଥିତି ଦେଖୁଛନ୍ତି? ବନ୍ୟା ଜୋରେ ବୁଡୁଛି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି ଆପଣ ମାନେ? ବର୍ତ୍ତମାନ ବାଲି ବସ୍ତା ଏଠି ପକା ଚାଲିଛି।
ବହୁତ ପରିସ୍ଥିତି ଖରାପ ଏଇଠି ଆଉ। ହଁ, ବହୁତ ବାଲି ବସ୍ତା, ଗୋଡି ବସ୍ତା ସବୁ ପଡିକି ଏଠି ଇଏ ହଉଛି ଆଉ ଲୋକଙ୍କର ଆଉ।
ଆଚ୍ଛା, ବର୍ତ୍ତମାନ ଏଠି ବିପଦ କଣ ରହିଛି ଆପଣ ମାନଙ୍କ ଅଞ୍ଚଳ ପାଇଁ?
ବିପଦ ବହୁତ ଅଛି ଏଠି। ହଁ, ବହୁତ ସଂଖ୍ୟା ବିପଦ ଅଛି ଏଠି। ଲୋକ ପାଣି ଘେରରେ ଅଛନ୍ତି ଏଠି ଆଉ।
ଯୋଉ ବନ୍ଧଟି ରହିଛି ତାହା ଗୋଟେ ବିପଦ ମଧ୍ୟ ରହିଛି। ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ ଏଠି ବାଲି ବସ୍ତା ଗୁଡ଼ିକୁ ସଂଗ୍ରହିତ କରାଯାଉଛି ଏବଂ ବାଲି ବସ୍ତା ପ୍ରସ୍ତୁତ ରହିଛି। ତେଣୁ ବିଭିନ୍ନ ସମୟରେ ଦିନରୁ ଆରମ୍ଭ ହେଇଛି, ବାଲି ବସ୍ତା ପକେଇବା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ରାତିରେ ଲୋକମାନେ ସଜାଗ ହେଇ ରହିଛନ୍ତି ଏବଂ ବାଲି ବସ୍ତା କୁ ବାନ୍ଧୁଛନ୍ତି ଏବଂ ଏଇ ବାଲି ବସ୍ତା କୁ ନେଇ ଜଗି ରହିଛନ୍ତି, ଯେମିତି କୌଣସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ବନ୍ୟା ଜଳ ଦେବୀ ନଦୀରେ ବଢିବାରେ ଲାଗିଛି। ତେଣୁ ଏଇ ବନ୍ୟା ଜଳରୁ ଏଇ ବନ୍ଧକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ବାଲି ବସ୍ତା ବନ୍ଧା ବ୍ୟବସ୍ଥା କରାଯାଉଛି ଏବଂ ବାଲି ବସ୍ତାକୁ ବାନ୍ଧି ବର୍ତ୍ତମାନ ଲୋକମାନେ ଜଗି ରହିଛନ୍ତି ଏବଂ ବାଲି ବସ୍ତା ମଧ୍ୟ ପକେଇବା ପାଇଁ ବ୍ୟବସ୍ଥା ରହୁଛି। ପାଣିର ଯୋଉ ସ୍ତର ବଢୁଛି, ପାଣି ଯେତେ ବଢି ଚାଲିବ, ବର୍ତ୍ତମାନ ସେଇ ଅନୁସାରେ ବାଲି ବସ୍ତା ଗୁଡ଼ିକୁ ବନ୍ଧ ଭିତରେ ପକେଇ ଦିଆଯିବ। ବର୍ତ୍ତମାନ ଯେତିକି ବାଲି ବସ୍ତା ପଡିଥିଲା ତାର ଲେବୁଲରେ ବର୍ତ୍ତମାନ ପାଣି ରହିଛି। ତେଣୁ ପାଣି ପୁଣି ଯଦି ବଢେ ଦେବୀ ନଦୀରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଲୋକମାନେ ସଜାଗ ହେଇ ରହିଛନ୍ତି ଏବଂ ବିଭାଗ ପକ୍ଷରୁ ବାଲି ବସ୍ତାକୁ ପ୍ରସ୍ତୁତ କରି ରଖାଯାଇଛି। ତେଣୁ ଦେଖିବାକୁ ବାଲି ବାକି ରହିଲା, ଏଇ ଯୋଉ ବନ୍ୟା ଜଳରେ ନଦୀ ବନ୍ଧଟି ଦୁର୍ବଳ ରହିଛି, ବାଲି ବସ୍ତାକୁ ଲୋକମାନେ ଏଠି ଆସି ବ୍ୟବସ୍ଥିତ କରୁଛନ୍ତି। ବିପଦକୁ କିଭଳି ଭାବରେ ସାମ୍ନା କରୁଛି ଜଗତସିଂହପୁର ଜଳସେଚନ ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗର ତାଳଦାରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।